Hello everyone, Jay Jagannath. I Hope କି ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ଆଜିର ଏଇ ନୂଆ ବ୍ଲଗକୁ ମୁଁ ପ୍ରଥମେ ତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଥିଲି, ଯେଉଁଥିରେ କି ମମିଙ୍କର ମୋର ଆମ ଘର ପାଖରେ ହେଉଥିବା ଯାତ୍ରାକୁ ବୁଲିବା ପାଇଁ ଯାଇଥିଲୁ। ଆଣ୍ଡ ତା ଦେହରେ ଆପଣମାନଙ୍କୁ ଦେଖିଥିଲି ଛୋଟିଆ ଛୋଟିଆ ସବୁ ଜିନିଷ କ'ଣ ଆଣିଛି ମୁଁ। ଆଣ୍ଡ ଆପଣମାନେ ଅଲଗା ଟାଇମ୍ରେ ଯେତେ ବି କଷ୍ଟଲି ଜିନିଷ ୟୁଜ୍ କରନ୍ତୁ, ବଟ୍ ଯେତେବେଳେ ବି ଏମିତି ଯାତ୍ରାକୁ ଯାଆନ୍ତି, ଛୋଟିଆ ଛୋଟିଆ, ଶସ୍ତା ହଉ ବରଂ, ଛୋଟିଆ ଛୋଟିଆ ଜିନିଷ ସବୁ ଆଣିବାରେ ତାର ଗୋଟେ ଅଲଗା ପ୍ରକାର ଖୁସି ଥାଏ। ମୋତେ ତ ବହୁତ ହିଁ ଭଲ ଲାଗେ। ତ ଚାଲନ୍ତୁ, ଆଜି ଏଇ ଭିଡ଼ିଓଟା ମାନେ ମୁଁ ଆପଣମାନଙ୍କୁ ଓପନ୍ କରିକି ଦେଖେଇବି ଯେ ଯେଉଁ ଛୋଟିଆ ଛୋଟିଆ ମୁଁ ସବୁ ଜିନିଷ ନେଇକି ଆସିଛି, ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫାର୍ଷ୍ଟ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଇକି ଆସିଛି। ତ ଏତିକି ଜିନିଷ ତ ନେଇକି ଆସିଥିଲି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଭିତରେ ଏହାର ଅଛି। ତ ଫାର୍ଷ୍ଟ ଏଇଟା ଗୋଟେ ହ୍ୱାଇଟ୍ କଲର୍ ଲେଗିନ୍ସ ମୁଁ ନେଇକି ଆସିଥିଲି। ଲାଷ୍ଟକୁ ଆପଣମାନେ ଭିଡ଼ିଓରେ ଦେଖିଥିବେ। ତ ଏଇଟା ଗୋଟେ ଲେଗିନ୍ସଟେ ରହିଲା ସାଇଡ଼୍ରେ। ତ ଏଇଠି ଗୋଟେ ଅଛି, ଦେଖନ୍ତୁ, ଏଇଠି ଗୋଟେ ଝୁମକା ଅଛି। ୟାର ଦାମ ହେଲା କି 20 ଟଙ୍କା, ଜମା ବି ବେଶୀ ନାହିଁ, 20 ଟଙ୍କାର ଝୁମକାର ଦାମ। ଏଇଟା ହେଉଛି ମୋ ଭାଣିଜୀ ପାଇଁ ନେଇକି ଆସିଛି। ଆଣ୍ଡ ଏଇଟା ବି ସେମ୍ ଦୋକାନରୁ, ଏଇଟା ବି 20 ଟଙ୍କା। ଏଇଟା ସବୁ ଛଣାଛଣି କରିବା ପାଇଁ ବହୁତ ହିଁ ବଢ଼ିଆ ହେଇଛି। ତ ଏଇଟା ବି 20 ଟଙ୍କା। ଆଣ୍ଡ ସେମ୍ ଦୋକାନରୁ ଆଉ ଗୋଟେ ବହୁତ ହିଁ ସୁନ୍ଦର ଜିନିଷଟା ମୁଁ ନେଇକି ଆସିଛି। ଆପଣମାନେ ଦେଖନ୍ତୁ, ପାଖରେ ଦେଖାଉଛି। ଏଇଟା ହେଉଛି ଗୋଟେ ସିନ୍ଦୁର ଫରୁଆ। ମୋତେ ବହୁତ ହିଁ ପସନ୍ଦ ଆସିଲା, ତ ଏଇଟା ମୁଁ ମୋ ପାଇଁ ହିଁ ନେଇକି ଆସିଛି। ବହୁତ ହିଁ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ୟାର ପ୍ରାଇସ୍ ମଧ୍ୟ 20 ଟଙ୍କା, ବେଶୀ ଜମା ବି ନୁହଁ। ଏଇଟା ମୁଁ ଯେଉଁ ବାହାର କରିବି, ୟା ଭିତରେ ଯାହା ବି ବାହାରିବ ସବୁ ଜିନିଷର ଦାମ ହେଉଛି 5 ଟଙ୍କା, 5 ଟଙ୍କା, 5 ଟଙ୍କା। ଆଉ ଦେଖନ୍ତୁ, ସେ 5 ଟଙ୍କା ଦାମରେ ବି କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। ତ ଏଇଟା ମୁଁ ଖୋଲିକି ଦେଖାଉଛି। ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ସବୁ। ତ ଏଇଟା ଚାହା ଛଣା ଦେଖିପାରୁଥିବେ, 5 ଟଙ୍କା, 5 ଟଙ୍କା, 10 ଟଙ୍କା ଆରେ ଦୁଇଟା। ଆଣ୍ଡ ଏଇଟା ହେଉଛି କି ଏଇଟା ତ ଜାଣିଥିବେ, ମାନେ ଡବାରେ ତେଲ ଫେଲ ପୁରେଇବା ପାଇଁ ଏଇ ଜିନିଷଟା ୟୁଜ୍ ହୁଏ। ବଡ଼ ଡବାରୁ ଛୋଟ ଡବାକୁ ତେଲ ବଗେରା ଏସବୁ ଜିନିଷରେ, ତ ୟାରି ଦିହରେ ଢାଳିବା ପାଇଁକି। ତ ଏଇଟା ତିନିଟା ଅଛି, ଏଇଟା ମମି ଆଣିଛନ୍ତି। ଆଣ୍ଡ ଏଇଠି କିଛିଟା ଟିକେ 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 ପୁଳେ, କିଛିଟା ନୁହେଁ ଯେ ବହୁତ ସାରା, ବହୁତ ସାରା ପୁରା ମାନେ ବ୍ୟାଗ। ତ ଦେଖନ୍ତୁ, ଏଇଟା 5 ଟଙ୍କା, 5 ଟଙ୍କାରେ ବହୁତ ହିଁ ସୁନ୍ଦର ଜିନିଷ ସବୁ। ଆଣ୍ଡ ଟିକେ ଟିକେ କ୍ଲିପ୍, ବ୍ୟାଣ୍ଡ, ତ ଯାହା ବି ମାନେ ଭଲ ଲାଗିଲା ଟିକେ ବି, ସେ ସବୁ ଯାକ ଭର୍ତ୍ତି କରିଦେଲି। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଣ୍ଡ ଏଇଠି ତିନିଟା ବ୍ୟାଣ୍ଡ ବାନ୍ଧିବା ପାଇଁକି। ତ ଏଇଟା ପୁରା ଫୁଲ୍ଟା 5 ଟଙ୍କା, ଭାବନ୍ତୁ। ଏଇ ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ବ୍ୟାଣ୍ଡକୁ ଏଇଟା 5 ଟଙ୍କା। ବହୁତ ହିଁ ସିରିୟସଲି ବଢ଼ିଆ ହେଇଛି। ତ ସିଏ ତ 5 ଟଙ୍କିଆ ଜିନିଷ ସବୁ ଗଲା, ଆପଣମାନେ ଦେଖିଲେ। ଏବେ ଟିକେ ଜଷ୍ଟ ଉପରକୁ ଯିବା, ଦେଖିବା କ'ଣ କ'ଣ ସବୁ ଆଉ ଅଛି। ତ ଏଇଟା ଗୋଟେ ରହିଲା ଛୁଆଙ୍କ ଖେଳନା। ଏଇଟା ବି ମୋ ଭାଣିଜୀ ପାଇଁ। ଏଇଟାରେ ଲାଇଟ୍ ଏମିତି ଜଳିବ, ଦେଖନ୍ତୁ କେମିତି ଲାଇଟ୍ ଜଳିବ, ଏଇଟା ସାଉଣ୍ଡ ହେବ। ତ ଏଇଟାର ପ୍ରାଇସ୍ ଥିଲା 80 or 90 something, 80 or 90 something ଏହାର ପ୍ରାଇସ୍ଟା ଥିଲା। ତ ସେମ୍ ଦୋକାନରୁ ଆମେ ଆଣିଥିଲୁ ଆଉ ଗୋଟେ ଏଇଟା ଛୁଆଙ୍କ ଖେଳନା। ଏଇଟା ଦେଖନ୍ତୁ, ଛୋଟ ଛୁଆଙ୍କ ଖେଳନା। ଏଇଟାର ପ୍ରାଇସ୍ ମଧ୍ୟ 80 ଟୁ 90 ଥିଲା। ଆଣ୍ଡ ସେମ୍ ଦୋକାନରୁ ମମି ଏଇଟା ମୋ ପାଇଁ ଚୁଜ୍ କଲେ। କହିଲେ ଯେ ମୁଁ ତ ଗୋଟେ ପୁରା କେବେ ଦେଖିବି ମୋ ଶୋ କେସ୍ରେ ମୁଁ ବହୁତ ସୁନ୍ଦର ସୁନ୍ଦର ଜିନିଷ, ମାନେ ସ୍ପେସିଆଲି ଆପଣମାନେ ଦେଖିବେ ଯେଉଁଟା ରହିଲେ ଘରେ ଲକି ମାନେ ରହିବା କଥା, ସେମିତି ବହୁତ ସାରା ଜିନିଷ, ମାନେ ପାଟିରୁ ଯାହା ବି ବାହାରିବ ସେଇଟା ମୋ ଶୋ କେସ୍ରେ ନିହାତି ଭାବେ ଥିବ। ତ ମମି ଏଇଟାକୁ ଗୋଟେ ବାଛିଲେ, କହିଲେ ଯେ ଏଇଟା ରହିଲେ ଘରେ ବହୁତ ହିଁ ଭଲ, ଶୁଭ ବୋଲି। ତ ଏଇଟା ମମି ମୋ ପାଇଁ ଆଣିଛନ୍ତି। ୟାର ପ୍ରାଇସ୍ ଥିଲା 100 ରୁପିସ୍। ତ ଏଇଟା ମୁଁ ମୋ ଶୋ କେସ୍ରେ ରଖିବି। ତ ଏଇ ତିନିଟାଙ୍କ ଗୋଟିଏ ଦୋକାନରୁ ଥିଲା, ଦୁଇଟାଙ୍କ ଯେଉଁ ଭାଣିଜୀଙ୍କ ଖେଳନା ଦୁଇଟା ଆଣ୍ଡ ଏଇଟା ଗୋଟିଏ ଦୋକାନ ହିଁ ଥିଲା। ତ ମୁଁ ଆହୁରି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି। କ'ଣ ନା ଏଇଟା ତକିଆ ଖୋଳ। ମାନେ ଫାଇନାଲି ଯେଉଁ କୁହନ୍ତିନି ନା, ବାହା ହେଇସାରିଲା ପରେ ମାଇଣ୍ଡଟା ମ୍ୟାଚୁର ହୁଏ, ତ ସେଇଭଳିଆ ଜିନିଷ ବୁଲୁ ବୁଲୁ କିଛି ଗୋଟେ ଘର କରଣା ଜିନିଷ ପ୍ରତି ମୋ ନଜର ଯିବ ମୁଁ ଭାବିନଥିଲି। ବଟ୍ ତକିଆ ଖୋଳ ଯେଉଁଟାକି ଟିକେ ବଢ଼ିଆ ଥିଲା, ଭଲ ଲାଗିଲା ମୋତେ, କଲର୍ଟା ବହୁତ ହିଁ ଭଲ ଲାଗିଲା। ତ ୟାର ପ୍ରାଇସ୍ ଥିଲା ଦୁଇଟାକୁ 100 ଟଙ୍କା। 100 ଟଙ୍କାରେ ବହୁତ ହିଁ ଭଲ କ୍ୱାଲିଟି, ବଢ଼ିଆ ଦୁଇଟାଙ୍କ ଆସିଯାଇଛି। ତ ଏଠି ତ ତକିଆ ଖୋଳ ରହିଲା। ନେକ୍ସଟ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ଅଛି ସବୁ ଦେଖିବା। ଯେହେତୁ ମୁଁ ସବୁ ଫୁଡ୍ ବ୍ଲଗ୍ ବଗେରା ସବୁ ବନଉଛି, ତ ମୋତେ ନିହାତି ଭାବରେ ଦରକାର ପଡ଼ୁଛି ଯେ ଏମିତି ଏଇ ଟାଇପ୍ର ବାସନ ମୋତେ ନିହାତି ଦରକାର ପଡ଼ୁଛି। ତ ମୋର ଗୋଟେ ମିଡ଼ିୟମ୍ ସାଇଜ୍ର ବାଉଲ୍ ଦରକାର ଥିଲା। ମୁଁ ତ ବଡ଼ ଅଛି, ଛୋଟ ଅଛି, ବହୁତ ମୁଁ ରଖିଛି, ଫିର୍ ବି ମୋତେ ଗୋଟେ ମିଡ଼ିୟମ୍ ସାଇଜ୍ର, ଠିକ୍ ଏଇ ସାଇଜ୍ର ଦରକାର ଥିଲା। ତ ଏଇଟାକୁ ମୁଁ ନେଇକି ଆସିଲି। ଆଣ୍ଡ ଆପଣମାନେ ଦେଖନ୍ତୁ ତ କ୍ୱାଲିଟିଟା କେତେ ବଢ଼ିଆ ଅଛି। ୟାର ପ୍ରାଇସ୍ ଜମା ଥିଲା 20 ଟଙ୍କା। 20 ଟଙ୍କାରେ ହିଁ ଏଇଟା ଆମେ ଆଣିକି ଆସିଛୁ। ତ କ୍ୱାଲିଟି ବି ବହୁତ ହିଁ ବଢ଼ିଆ ଅଛି। ସିରିୟସଲି ମଟନ୍ ଖାଇବା ପାଇଁ ଏଇଟା ବହୁତ ହିଁ ଭଲ ଅଛି। ଯଦି ହଜବେଣ୍ଡ ଭିଡ଼ିଓଟି ଦେଖୁଛନ୍ତି, ତମ ପାଇଁ ମୁଁ ଏଇଟା ଜାଣିକି ଆଣିଛି, ତମେ ଏଇଥିରେ ମଟନ୍ ଖାଇବ, ଠିକ୍ ଅଛି। ଏବେ ଲାଷ୍ଟ ପ୍ୟାକେଟ୍ ପାଖକୁ ଯେ ଆଉ ଗୋଟେ ଦୋକାନରୁ କ'ଣ କ'ଣ ସବୁ ଆମେ ଆଣିଥିଲୁ, ତ ସେଇ ପ୍ୟାକେଟ୍ ପାଖକୁ ଯିବୁ। ତ ଚୁଟି ତ ମୋର ବହୁତ ହିଁ ମୋଟା।
ମାନେ କ୍ଲିପ୍ ମୋ ଚୁଟି ଏବେ ତ କହିବାକୁ ଗଲେ ମାନେ ଚୁଟି ମାନେ ମୋର ଝିଅ ବେଳରୁ ଯେମିତି ଥିଲା ସେମିତି ତ ଆଉ ନାହିଁ। ତଥାପି ଆପଣମାନେ ବିଲିଭ୍ କରିବେନି, ମୁଁ ଯେକୌଣସି କ୍ଲିପ୍ ଲଗାଉଛି ମୁଣ୍ଡରେ, ସେ ପୁରା ଖସି ଯାଉଛି, ଜମା ରହିବନି, ଢିଲା କି ଟୋଟାଲ୍ ଖସି ଯାଉଛି। ମୋ ଚୁଟି ବହୁତ ମୋଟା, ବେଣୀ କଲେ ପୁରା ଏତେ ମୋଟା ହୁଏ। ତ ସେଥିଲାଗି ମୁଁ ଏଠି କ୍ଲିପ୍ ଆଣିଛି। ଦେଖନ୍ତୁ, ପୁରା ବଡ଼ ସାଇଜ୍ର କ୍ଲିପ୍ ଆଣିଛି, ମାନେ ଯେମିତିକି ସବୁ ଯାକ ଚୁଟି ଆରାମସେ ଧରିଯିବ। ଝିଅ ପିଲା ତ ମାନେ ଛୁଆ ବେଳଠୁ ଆରମ୍ଭ କରିକି ଏତେ ମୋଟା ମୋ ଚୁଟି ଯେ କ୍ଲିପ୍ ଭଲସେ ହୁଏନି। ଆଉ ଗୋଟେ ବ୍ୟାକ୍ କ୍ଲିପ୍ ଆସେ ନା ଆଗରୁ ଚିପା ବାଲା, ସେ କ୍ଲିପ୍ ତ ମୋତେ ଟୋଟାଲ୍ ହୁଏନି। ତ ଏବେ ବଟ୍ ଗୋଟେ ଗୋଟେ କୋଉଟା କେମିତି ହେଇଗଲାଣି ବଡ଼ ସାଇଜ୍ର, ବଟ୍ ଛୋଟ ସାଇଜ୍ର କ୍ଲିପ୍ ମୋତେ ଜମା ବି ହଉନି। ତ ସେଥିଲାଗି ମୁଁ ବଡ଼ ବାଲା ଆଣିଛି। ଗୋଟେ ମୋ ପାଇଁ ଆଣିଛି ଏଠି, ଆଉ ଗୋଟେ ଏଠି ବ୍ଲାକ୍ ଅଛି, ଗୋଟେ ଗ୍ରେ ଅଛି, ଗୋଟେ ମମିଙ୍କର ଆଉ ଗୋଟେ ମୋ ନଣନ୍ଦଙ୍କର ଅଛି। ତ ଏଇଠି ତିନିଟା ବଡ଼ ବଡ଼ କ୍ଲିପ୍ ରହିଲା। ତ ନେକ୍ସଟ ସେମ୍ ଦୋକାନରୁ ଚାଲନ୍ତୁ ଦେଖିବା କ'ଣ ଅଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ହିଁ ଛୋଟିଆ ଜିନିଷ, ବଟ୍ ୟାର ମାନେ ଦରକାରଟା ବହୁତ ହିଁ ଅଧିକ। ସମସ୍ତେ ଜାଣିଥିବେ ଶାଢ଼ୀ ବଗେରା ଯୋଉଥିରେ ବି, ମାନେ ମୋ ପାଖରେ ତ ବହୁତ ଅଛି, ବଟ୍ ସିଏ ମାନେ ପୁରୁଣା ହେଇଯାଇଥିଲା। ତ ଏଇଠି ମୁଁ ସେଫ୍ଟି ପିନ୍ କେତେଟା ଆଣିଛି। ମାନେ ଛୋଟିଆ ଜିନିଷରୁ ବହୁତ କରାମତି ଯୋଉ କୁହନ୍ତି, ତ ଏଇଟା ତ ନିହାତି ଭାବରେ ସମସ୍ତଙ୍କ ଦରକାର। ଆଉ ଆପଣମାନେ ଇଏ ସେଫ୍ଟି ପିନ୍ ହଉ କି ଜେପି କ୍ଲିପ୍ ହଉ, ଯେତେ ବି ରଖନ୍ତୁ, ସେ ଯାହା ବି ହେଲେ ମାନେ ହଜିଯିବ। ତ ଏଇଠି ମୁଁ ସେଫ୍ଟି ପିନ୍ ବି ନେଇକି ଆସିଛି। ୟାର ପ୍ରାଇସ୍ ଥିଲା 10 ଟଙ୍କା। ତା ପ୍ରାଇସ୍, କ୍ଲିପ୍ ପ୍ରାଇସ୍ଟା ମୁଁ କହୁଛି। ତ ୟାର ପ୍ରାଇସ୍ଟା ମୁଁ କହିପାରିଲିନି। ଏଇଟା ଏସବୁର ପ୍ରାଇସ୍ ଥିଲା 40 ରୁପିସ୍, ମାନେ 120ରେ ତିନିଟା କ୍ଲିପ୍, 120ରେ ତିନିଟା କ୍ଲିପ୍ ଏଇଟା। ତ ୟାର ଥିଲା ପ୍ରାଇସ୍ ଓନ୍ଲି 10 ରୁପିସ୍। ତ ନେକ୍ସଟ ଚାଲନ୍ତୁ। ତ ସେମ୍ ଦୋକାନରୁ ମୁଁ ଏଇଟା ଗୋଟେ ଆଣିଥିଲି। ବହୁତ ହିଁ କ୍ୟୁଟ୍ ଲାଗୁଛି ନା? ତ ଏଇଟା ମୁଁ ଆଣିଥିଲି ଏଇଥିପାଇଁ ଯେ ଫେସିଆଲ ବଗେରା ହେଲା ବେଳକୁ ଚୁଟି ଗୁଡ଼ାକ ଆଗକୁ ପଡ଼ିଯାଉଛି। ତ ସେଥିଲାଗି ମୁଁ ଏଇଟାକୁ ଆଣିଥିଲି। ଏଇଟା ପିନ୍ଧିକି ଦେଖିବା କେମିତି ଦେଖାଯାଉଛି। ଏଇଟା କେମିତି ଦେଖାଯାଉଛି ମୋତେ କହିବେ। ୟାର ପ୍ରାଇସ୍ ଥିଲା 40 ରୁପିସ୍। ତ ସେମ୍ ଦୋକାନରୁ ମୁଁ ଏଇଠି ଗୋଟେ ଛୋଟିଆ ଛୋଟିଆ କ୍ଲେଚର ଆଣିଛି ମୋ ଭାଣିଜୀ ପାଇଁ। ଦେଖନ୍ତୁ, ତା ଦେହରେ ମୁଁ ଖୋଲିକି ଦେଖାଉଛି କେତେ ଟିକେ ଟିକେ କ୍ଲେଚର। ଛୋଟବେଳେ ମୁଁ ଏମିତିଆ ଲଗାଏ, ତ ସେଥିଲାଗି ମୋ ମନକୁ ଏତେ ପାଇଲା ଯେ ମୁଁ ମୋ ଭାଣିଜୀ ପାଇଁ ଏଇଟା ନେଇକି ଆସିଛି। ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗୁଛି ନା? ଆଉ ନେକ୍ସଟ ଲାଷ୍ଟ ଜିନିଷ ମୋ ସ୍ୱାମୀଙ୍କ ପାଇଁ ଅଛି। ସିଏ କାହିଁକି ଭାବିବେ ଯେ ଏତେ ଜିନିଷ ଆସିଲା, ତାଙ୍କ ପାଇଁ କିଛି ଆସିଲେନି। ଏଇଟା ମୁଁ ତମ ପାଇଁ ଆଣିଛି। ସେ ଭିଡ଼ିଓ ଦେଖୁଛନ୍ତି, ତ ସେ ବାଉଲଟା ମୁଁ ତମ ପାଇଁ ଆଣିଛି। ଯେହେତୁ ତମେ ମଟନ୍ ଖାଇବ, ତ ଏଇଟା ମୁଁ ତମ ପାଇଁ ଆଣିଛି। ଏଇଟା ତ ତମର ନିହାତି ଦିନକୁ ଦୁଇଟା ତିନିଟା ଦରକାର ହେଉଛି, ତ ଏଇଟା ତମ ପାଇଁ। ତ ଏଇଠି ମୋର ସବୁ ଯାକ ଛୋଟିଆ ଛୋଟିଆ ଜିନିଷ ରହିଲା, ଛୋଟଠୁ ଆରମ୍ଭ କରି ଯାହା ବି ସବୁ ଆଣିଥିଲି, ଏଇଠି ମୋର ସବୁ ଜିନିଷ ରହିଲା। ତା ସହିତ ଏଇଟା ବି ରହିଲା। ତ ମୁଁ ଯେତେ ବି ଜିନିଷ ସବୁ ଆଣିଛି, ଆପଣମାନଙ୍କୁ ସବୁଠୁ କୋଉଟା ଭଲ ଲାଗିଲା ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ। ମୋତେ ତ ସବୁ ଜିନିଷ ଭଲ ଲାଗିଲା ବୋଲି ମୁଁ ନେଇକି ନିହାତି ଭାବରେ ଆସିଲି। ତ ଆପଣମାନଙ୍କୁ ଏଇ ଜିନିଷ ଭିତରୁ କୋଉଟା କୋଉଟା ସବୁ ଭଲ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ପସନ୍ଦ ଆସିଥିବ, ଯିଏ ବି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର। ତ ଦେଖା ହବ ନେକ୍ସଟ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ସେତେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।